ହଁ।
ସିଂହ ସେଠି ବସେ।
ହଉ।
ଆଉ ଯେତିକି ଭାଲୁ, ବାଘ, ହରିଣ, ସେମାନେ ସବୁ ରାଜାଙ୍କ କଥା ମାନିକି ଏଇ ଜାଗାରେ ସେ ମିଟିଂ କରନ୍ତି। ମତେ ଖାଲି ବଡ ହେଇକି ଟିକେ ଆସୁଛୁ।
ବାସ୍, ହଁ ପରା, ସେ କଥା କହୁଛି ବା, ପୁରା ସାମ୍ନାରେ ବାହାରିବ, ପୁରା ସାମ୍ନାରେ ବାହାରିବ। ଆଉ କିସ ଖାଇଦେ। ଏଟା ବହୁତ ଦିନ ଆମର ମନ୍ଦିର, ଏଟା ବହୁତ ଦିନ ମନ୍ଦିର। ବାହାରିଗଲେ। ଆଉ ବର୍ଷା ଦିନ ଆସିଥିଲେ, ଏଇଠି ଆମେ ଛିଡା ହେଇଥିଲେ। ତାପରେ ଏଇ ଭିଉଟାକ ଏଇ ଷ୍ଟାଇଲ ନେଇଥିଲେ। ତାପରେ ପଛରୁ ଏଇଠି ସାଇକେଲର ଏମିତି ଭିଉଟା ନିଆହେଇଛି। ଧର, ମୁଁ ଆଗକୁ ଯାଇକି ଏଇଠୁ ବାସ୍ ଏମିତି ଭିଉଟା ଥିଲା। ଏଇଠି ସାଇକେଲ ସେମାନେ ଟୁକୁଲେକା ଆସୁଥିଲେ ସେପଟରୁ, ମେଘ ହଉଥିଲା ସକାଳୁ ସକାଳୁ। ବାସ୍ ବାସ୍, ଏଇ ସଟଟା ବାସ୍ ପୁରା। ତ ବର୍ତ୍ତମାନ ମେନ୍ ଗେଟ୍ରେ ପହଞ୍ଚିଲେ, ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍ରେ ପହଞ୍ଚିଛେ। ଆଉ ରାସ୍ତାର ଗୋଟେ ବାଟେ ଆସିଥାନ୍ତେ, ଆମେ ଗୋଟେ ଅଲଗା ବାଟେ ଗୋଟେ ପଳେଇ ଆସିଲେ। ଆଉ ଯୋଉ ପଳେଇ ଆସିଲେ, ଠିକ୍ ଅଛି। ଏଇଟା ମେନ୍ ଗେଟ୍, ଗୋଟେ ଭିତରକୁ ଏଣ୍ଟ୍ରି। ଆଉ welcome to my Panchalingeswar, ଏପଟେ ଏଣ୍ଟ୍ରି। ଆଉ ତ ବର୍ତ୍ତମାନ ଫାଇନାଲି ପଞ୍ଚଲିଙ୍ଗେଶ୍ୱର ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚି ସାରିଛେ। ଏଇଠୁ ଉପରକୁ ଯିବା। ଆଉ ଏଇଠୁ ଉପରକୁ ଗଲା ପରେ ଦେଖିବି ଆପଣମାନଙ୍କୁ। ଆଉ ଏଠି ଟିକେଟ୍ କଟା ହଉଛି। ତ ବର୍ତ୍ତମାନ ଆମେ ଫାଇନାଲି ଆସିକି ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ସାରିଛେ। ପହଞ୍ଚି ସାରିଲା ପରେ ତାଡ଼ିଟା ମାରି ସାରିଲା ପରେ ବର୍ତ୍ତମାନ ଆଗେଇ ଚାଲିଲେ। ଆସିକି ଜଷ୍ଟ ପହଞ୍ଚିଲେ, ସେ ଭାଇ ଜଣଙ୍କ ତାଡ଼ି ନେଇକି ଆସିଥିଲେ, ମାନେ ଫ୍ରେଶ ତାଡ଼ି ପୁରା ମାରିଦେଲା ପରେ ଓହ, ପୁରା ବଡିରେ ପୁରା ଜୁସ୍ ଭରିଗଲା ପୁରା। ଚାଲ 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 ଚାଲ। ଯିବେ ଜାଣିଥିବ କେର ପୁରା ଉପରକୁ ଚଢ଼ିବେ ଫାଇନାଲ। ଦୌଡ଼ି ପାରିବ ନା ଭାଇ? ଦୌଡ଼ି ପାରିବ ନା? ଓହୋ, ବହୁତ ସେ 250 ଟଙ୍କା ନା କିସ? ତ ବର୍ତ୍ତମାନ ଆମେ ଗେଟ୍ ପାଖରେ ପହଞ୍ଚିବା। ତ ଏଇଟା ମେନ୍ ଗେଟ୍। ଏଇଟା 4ଟା ପାଖାପାଖି ହେଇଗଲେ ବନ୍ଦ ହେଇଯିବ ଏଇଠୁ ହେଲା, ଆଉ ଉପରକୁ ଯାଇପାରିବେନି। ଏଇଟା ମେନ୍ ଗେଟ୍। ଆଉ ଏଟା ସବୁ କଲର୍ ନୂଆ ଦିଆ ହେଇଛି। ହଁ, ଟିକେ ଥକିଲେ ଟିକେ ରେଷ୍ଟ ନେବା, ତାପରେ ତ ଯିବା ତ ବୁଲିବା ତ। ଏଇଠି ମାନେ ବର୍ଷା ଦିନ ଏଇଠି ପାଣି ଆସେ ହେଲା, ଏବାଟେ ପାଣି ପୁରା ଜୋରସେ ହୁଏ, କିନ୍ତୁ ବର୍ତ୍ତମାନ ତ ପାଣି ନାହିଁ।
ହାତ ଦେଇ ପାଣି ଯେତେବେଳେ ସେଇଟା।
ଏଇଠି ଟୁକୁଲୁ ଭାଇ ଗଳି ପଡିଥାନ୍ତା ଅଛି ମତେ ଭିଡ଼ିଓ ଦେଖିନି ସାଙ୍ଗେ। ବର୍ଷା ଦିନ ଏଇଠି ପ୍ରବଳ ଜୋରସେ ପାଣି ଆସେ, କିନ୍ତୁ ବର୍ତ୍ତମାନ ଆସୁନାହିଁ। ଆଉ ଆଠଟା କିନ୍ତୁ ମସ୍ତ ହେଇଛି। ହଁ ସେଇ ଆଠଟା ଭଲ ହେଇନି। ମୁଁ କେତେ?
ଏଇଠୁ ଉଠିବା ଟିକେ କଷ୍ଟ। ସୁଧା ଆସିଲେ ବର୍ତ୍ତମାନ ଭିକ ମାନେ ପଇସା ପତ୍ର ଦିଅ ଭାଇ।
ଏଇ ଯେ ପୁଅ ଯୋଉଟା ତାକୁ ଦଉଛନ୍ତି ନା, ତାକୁ ମୌକା ଦଉଛୁ ଏଡିଟିଂ
ନା, ପଇସା ପତ୍ର ଦିଅ ବେ, ପଇସା ପତ୍ର ଦିଅ ଟିକେ। ପକାଅ ଟଙ୍କା 2 ଟଙ୍କା ପକାଅ।
ଦାନ୍ତ ଦେଖନ୍ତୁ ତାକୁ।
ଦେ ପକା।
10 ଟଙ୍କା ପକା।
ପକା।
ହେଇଯିବ ବେ ସୁଧା।
ପକା, ହଁ ପକା। ବେକ ଗଣ୍ଡ ଚା ସରିଯାଇଛି। ମାରିବ ଥରେ ଗୁଡେଇକି।
ହ୍ୟାଲୋ, ଆସିବ କେତେବେଳେ? ବ୍ୟାଗରେ ପୁରେଇବିନି। ସେଥର ଯୋଉ 50 ଯାଇଲ କାହା ଯୋଉ ବ୍ୟାଗରେ ଗୋଟେ ଜୋତା କୋହରି ପୁରେଇଲ ସବୁ।
ହଁ।
ଏ ସୁଅର।
ଏବେ ବର୍ତ୍ତମାନ ଜୁତାଟା ରଖି ସାରିଲା ପରେ ବର୍ତ୍ତମାନ ଚାଲି ଚାଲି ଚାଲିଛି। ଆଉ ସୁଧା ପାଣି ଭରା, ସୁଧା ପାଣି ଭରା ସୁଧା। ଆଠଟା କିନ୍ତୁ ମସ୍ତ ହେଇଛି ନା, ସୁଧା ପୁରା ମାନୁଛି।
ମୁଁ ଏଇଠି ଫଟୋ ଉଠେଇଦେବି। ମତେ ଖାଲି ବଡ ହେଇକି ଟିକେ ଆସୁଛି।
କିସ ହେଲା? ମୁଁ ସେଇ କଥା କହୁଥିଲି, ଏଇଟା ଖେଞ୍ଚିଯିବ।
अरे, कहना क्या चाहते हो?
ତମେ କେହି ମାନିବନି। ମାନେ ସୁଧାକୁ ମୁଁ ଦେଇଥିଲି ମୋ ଜୁତାଟା ପୁରା ପ୍ଲାନିଂ କରିକି ପଇସା ଦେବାନି ବୋଲିକି ବ୍ୟାଗରେ ରଖିଥିଲା। ଦେଖିଲା ବେଳକୁ ସୁଧା ତାର ବ୍ୟାଗ ଟ୍ରାନ୍ସଫର କରିଦେଇଛି କେନ୍ଦୁ ତାର ନେଇକି ତଳକୁ ପଳେଇଛି, ବାସ୍ ଖାଲି ପାଦର ନାମ। ହଉ ଭାଇ, ପୁରା କାମ କରିଦେ। ହୁଁ, ଖାଲି ପଇସାଟା ୱେଷ୍ଟ ହବ, ଆଉ ତା ଛଡା କିଛି ନୁହଁ। ସେ ସିକ୍ରେଟ କଥା ନା, ତମେ ସେ ଜାଣିବା ଦରକାର ନାହିଁ। ସାପକୁ କିଏ ଯେ ନ ମାର।
ଆହୁରି ଟିକେ ଆଗକୁ।
ନା ନା, ଥାଉ।
ହାଇ ମାଟି ବିରାଟ ସାପଟା ନା କି ସାପଟା ଧରିଛି? ସବୁଜିଆ ରଙ୍ଗ କଲର ହେଇଛି।
ହଁ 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 ହଁ, ହାଇ ନା।
କି ସାପ ଦେଖିନି? ହଁ, ସେଇଠି। ସେଟା କି ସାପଟା? ପାଣ୍ଡା।
ଥାଉ ଥାଉ ଥାଉ।
ବେଟା ମାଟି ବିରାଡ଼ି ନୁହେଁ।
ନା ନା
କାଣ୍ଡନାଳ ଏଟା।
ଭାଇ, ମାରିବୁନି ତାକୁ ଟୋଟାଲି। ଭାଇ।
ଏରେ କେତେ ରିସ୍କ ଦେଖି।
ଭାଇ ଶିବ।
ଗଛକୁ ଚଢିଲାଣି ସିଏ।
ଭାଇ ଶିବ, ଟୋଟାଲି ମାରିବୁନି ସବୁ। ଏ ଚାଲ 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 ଚାଲ।
ବେଙ୍ଗ ଧରିଛି।
ମତେ ଟିକେ ହେଇଥିଲେ କାନୁ ଭାଇ ନା ମୁଁ ପଡିକି ମୋର କାଟି ଦେଇଥାନ୍ତା।
କିସ ପାଇଁ?
ମୋ
କିସ ପାଇଁ?
ବସୁନ।
ବାକି ବର୍ତ୍ତମାନ ଆଶ୍ରମରେ ବାବା କେହି ନାହାନ୍ତି, ବାକି ଏଇଠି ବାବା ଅଛନ୍ତି, ବାବା ଏଇଠି ଅଛନ୍ତି। ଏପଟେ ଜାଗାଟା ଭଲ ଥିଲା, ଜାଗାଟା ମସ୍ତ ଅଛି। ଦେଖ ଜାଗାଟା ବଢିଆ ଅଛି। ଏଠି ମାନେ ପୁରା ତପସ୍ୟା ଏକା କରନ୍ତି ଆଗରୁ, ବର୍ତ୍ତମାନ ତ କେହି ନାହାନ୍ତି ଲୋକ। ମାନେ ଆଗରୁ ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି ଏଇଠି ବାବା ମାନେ ସବୁ ତପସ୍ୟା କରୁଥିଲେ, ବର୍ତ୍ତମାନ କେହି ନାହାନ୍ତି, କଣ ପାଇଁ କେଜାଣି।
ଇଏ କହିଲା ହଁ ତାକୁ ଦେଖାଯାଉଛି, ସେ କହିଲା କାହିଁ ଧରୁ।
ସେଇଟା କହୁଛି ପଳବ ସେ, ନହେଲେ ସେ କେଠି ଯିବ।
ଦେଇପାରିବନି ତାକୁ। ସେ ଏତେ ଖାଇବ ଏତେ ଖାଇବ।
ଏଇ ଯେ ପୋଖରୀଟା ଦେଖୁଛ, ମାନେ ଏଇଟା ପୁରା ପାତାଳରୁ ପାଣି ବାହାରୁଛି। ମାନେ ଏଇଟା ଆଗରୁ ଯେତେବେଳେ ଆମର ଏଠି ରାଣୀ ଥିଲେ, ରାଣୀ ଏଠି ଗାଧୋଇବା ପାଇଁ ଆସୁଥିଲେ। ଏଇଟା ମନ୍ଦିରଟା। ଆଉ ଏଇ ଯେ ହଁ ପଣା ପୀଠ, ଏଇଟା ଯେ ଦେଖୁଛ, ଏଇ ଜାଗାଟା ପୁରା ମାନେ ନ୍ୟାଚୁରାଲି ପାଣି ପୁରା ପାତାଳ, ଏଇଟା କେହି ବେଳେ ଶୁଖିବନି, ଯେତେ ଖରା ଯେତେ ସବୁବେଳେ ପାଣି ବାହାରିବ। ଆଉ ଏଇ ଯେ ପାଣିଟା ଯାଇ ଦେଖ, ଏଇ ଏବାଟ ଦେଇ ଯାଉଛି, ସେ ପୋଖରୀଟା ଦେଖ କେତେ ପାଣି, ପୁରା ପାଣି ପୁରା ଫୁଲ ଅଛି।
ई का है?
ଆଉ ଏଠି ହାତୀ ମାନେ ଆସନ୍ତି, କାହିଁକିନା ଫ୍ରେଶ ପାଣି ପୁରା ପାତାଳ ବାହାରୁଛି, ତ ହାତୀ ମାନେ ଏଠି ଆସନ୍ତି।
ଓ ଖାଇଛି ମାନେ କିସ
ଆଉ ଆସିକି ଏଇଠି ପାଣି ଫାଣି ପିଅନ୍ତି ଏଇଠି।
ଖାଇଛନ୍ତି କିସ କିସ ଖାଆନ୍ତି ହାତୀ? ଏଟା ହାତୀ ଗୁହ ନାହିଁ।
ନା।
ତୁ ହଗି ଦେଲୁ ଆସିକି କହିଲା ହାତୀ ଗୁହ ନାହିଁ।
ଜାଗା ପୁରା ମସ୍ତ ଅଛି।
ହଁ, ତାହେଲେ ଏଇପଟେ ଚାଲ ଦେଖି ହାତୀ ବି ଦେଖ।
କିଏ ଶିବ ତ ଟାଣିବେନି ତତେ, ଜମ ଟାଣି ନ ଟାଣି ଶିବ ତ ତତେ ଆଇଏ ନା।
ଯିବ ତ ଆଇଗଲା।
ତୁ କଥା କହୁ ଶିବ, ମାନେ ଶାନ୍ତି ଗୋଟେ ଲାଗୁଛି। ମାନେ ଏମିତିକା ଜାଗାଟା ଗୋଟେ, ମାନେ ଏଠି ବସିଲା ବେଳକୁ ମାନେ ମତେ ଫିଲ୍ ହଉଛି ମୁଁ ଏଇଠି ପୁରାପୁରି ତପସ୍ୟା ନେଇଯିବି ଏଇଠି ଆଜି।
अरे झूठ बोल रहा है, ये झूठ बोल रहा है।
ଓହ କି ଶାନ୍ତି, ପୁରା ସ୍ୱର୍ଗ ଶାନ୍ତି, ବହୁତ ସୁନ୍ଦର ଲାଗୁଛି ଜାଗାଟା ବି। ଖାଲି ଦେଖ, ଓହ ପୁରା ବିୟୁଟିଫୁଲ, ପୁରା ବଞ୍ଚିବୁନି।
ଇଏ ସବୁ ଆଜିକାଲିକା ଦୁନିଆର କି କି ବିଜନେସ୍ କରିବ ଜାଣିଛୁ ନା? ଗୋଟେ ହେଲା ଭଗବାନ ଆଉ ଗୋଟେ ହେଲା ପାଠ।
अरे देवा, ये गड़बड़ है बाबा।
ତୁ ବିଜନେସ୍ ଠିକ ଜାଗାରେ ନ କରିପାରିଲୁ ନା, ତୋର ଧନୀ ଆଉ ତୋର ପଇସା ବାଲା ଏଠି କିଏ ନଥିବ।
ବହୁତ ବଡ ବାଦିଟା হবে କାରଣ ଧରି ନବ ପୁରା, ଯଦି ହାତୀ ଆଇବ ଗୋଟେ ହାତୀକି ଧରି ନବ କାରଣ ଶୁଣ୍ଡ।
ଏଟା ପାଣି ଯାଉଛି, ଏଟା ପାଣି ଗୁଡା ଏତେ ବାଟ। ଚାଲ ଟିକେ ପାଇପ୍।
ହଁ।
ସିଂହ ସେଠି ବସେ।
ହଉ।
ଆଉ ଯେତିକି ଭାଲୁ, ବାଘ, ହରିଣ, ସେମାନେ ସବୁ ରାଜାଙ୍କ କଥା ମାନିକି ଏହି ଜାଗାରେ ସେ ସବୁ ମିଟିଂ କରନ୍ତି।
ସିଂହ ଏଇଠି ବସେ, ଏଇଟା ଠିକ ଉଞ୍ଚା ଲାଗେ, ତଳ ତଳ ଯାଉଛି।
ସିଂହ ବି ଥିବନି।
ଆଉ ମୁଁ ଠିକ ଜାଗା ଠିଆ ସିଂହ ଜାଗାରେ ପୁରା ରୁଲ କରୁଛୁ ଏଠି।
ସିଂହ ତା ତଳିଟା ହେଇଥିବୁ ତୁ।
ବଡଟେ। ଆଉ କିଛି ଗଲେ ଯିବ ଯଦି ଗଲେ ଜାଣି ମରିଯିବ। ଯିବାର।
ପାଣି ଏଇ ସାଇଡରେ ଅଛି।
ସେଠି ଗୁରୁଚକ୍ର ଲଘୁଚାପ।
ଶୁଣୁ।
ଚାଡ଼, ମୁଁ ପିଇ ସାରେ।
ଦେ, ମତେ ଦଉନୁ ପାଣି ପିଇତେ ଦେ।
ବୋତଲ ଚାପା ହେଇଗଲା, ନୂଆ ବୋତଲଟା ଏବେ କିଣିକି ଅଣାଇଛି।
ବୋତଲ ସାରା କରନି, ମୋ କଲଜା ଫାଟିବ।
ବୋତଲ ଯଦି ସିଧା ନବ ତ।
ପହଞ୍ଚି ସାରିଛି ଆସିକି ନା କିଛି କହୁନି। ଆଉ ଏଠି ସାଇ, କିନ୍ତୁ କାହାରି ପାଦରେ ମାନେ ଜୁତା
କଣ ମାରି
ଜୁତା ନାହିଁ, ଜୁତା ନାହିଁ।
ନାହିଁ, କାହିଁକିନା ସ୍କାମ୍ କରିଦେଇଛି ସୁଧା। ତାକୁ ମୁଁ ଜୁତା ଦେଇଥିଲି ବ୍ୟାଗରେ ଭର୍ତ୍ତି କରିଥାଏ, କିନ୍ତୁ ଜୁତାଟାକୁ କେନ୍ଦୁ ସହିତ ପଠେଇ ଦେଇଛି। ଟଙ୍କା 5 ଦେଇଛି, ମାନେ କଥାରେ ନାହିଁ ନା, ଶସ୍ତାରେ ହିଁ ନସ୍ତା।
ଶସ୍ତାରୁ ହିନସ୍ତା
ଆଜି ସେଇଆ ହେଇଛି। ଆଉ
ମିଳିଯିବେ।
ମିଳିବେନି, ଟୋଟାଲି କେହି ମିଳିବେନି।
ଟୋଟାଲ ସେ ଯୋଉ ପାହାଡ଼ ଦେଖୁଛ ସାମ୍ନାରେ,
ସେଇ ଉପରକୁ ଯାଇଥିଲ ତମେ?
ହଁ, ସେଇଠି ଯାଇଥିଲେ, ସେଇଠି ଯାଇକି ପତାକା ପୋତିକି ଆସିଥିଲେ।
ସେଇ ପାହାଡ ଉପରେ ଯୋଉ ପତାକା ଥିଲା ନା।
हम तो मंगल करने के लिए ही आए हैं। मंगल और मी दोनों एक बराबर है।
ହଁ, ସାବାସ।
ପିଙ୍କିରି ଟିକେ ବାଞ୍ଚ ଦେଖିଲା ନା ସେଇପାଇଁ ତୁ ବାଞ୍ଚ ଦିବାନି
ବାବା
ଭାଲୁ ଆଇ ସେ ମେଳା ତାଙ୍କର ବାଞ୍ଚ ଦିବାନି ପିଙ୍ଗିରି।
ନାଇଁ, ବବୁଲୁ କିସ କହିଲା?
ତ ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରରୁ ବାହାରିଲେ।
ନାଇଁ।
ଚାଲ ଚାଲ ଚାଲ।
ନାଇଁ, ବବୁଲୁ କିସ କହିଲା?
ହଁ, ଏ କିଏ ବେଟା? ଲୋକ ଗୁଡା କିନ୍ତୁ ହସୁଛନ୍ତି, ଲୋକ ଗୁଡା ହସୁଛନ୍ତି ନାଇଁ?
ଝିଅ ନାଇଁ ବବୁଲୁ, ମତେ ତୁ ନାଇଁ କହିଲା, କିଏ ଲୋକ ଗୁଡା ଭାବୁଛି।
ଆସୁଛି ଏପଟ ସାଇଡର ମେଘ ହଉଛି ହେଲା, ଏପଟ ସାଇଡର ଆମରି ଘର ସାଇଡର ମେଘ ହଉଛି। ବାକି ଏଇ ମେଘଟା ଖାଲି ମାନେ ଏଇ ଜାଗାଟା ଦେଖ ଖାଲି ହେଲା, ମାନେ ସେପଟ ବର୍ଷା ବି ହଉଛି ଦେଖ, ସେ ଯୋଉ ସାମ୍ନା ଦେଖାଉନି କି, ସେଠି ବର୍ଷା ହଉଛି, ଏଠି ବର୍ଷା ହଉଛି।